ମହାରାଷ୍ଟ୍ରରେ ମହାୟୁତିର ସୁନାମି, ଗେମ୍ ଚେଞ୍ଜର ହେଲା ମହିଳାଙ୍କ ପାଇଁ ଯୋଜନା। ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତିକୁ ପ୍ରଚଣ୍ଡ ବହୁମତ ମିଳିଛି। ମାତ୍ର 5 ମାସରେ ରାଜନୀତିର ହାୱା ବଦଳି ବିଜେପି ସପକ୍ଷରେ ଯାଇଛି। ଲୋକସଭା ନିର୍ବାଚନରେ ମହାୟୁତିକୁ ଝଟକା ଲାଗିଥିବା ବେଳେ ଅନୁମାନ କରାଯାଉଥିଲା ବିଧାନସଭା ନିର୍ବାଚନରେ ବି ଏହାର ରିପିଟ୍ ହେବ। କିନ୍ତୁ 5 ମାସରେ ଫଳ ଉଲ୍ଟା ହୋଇଛି ଓ ମହାୟୁତି ସପକ୍ଷରେ ଭୋଟ ଦେଇଛନ୍ତି ଜନତା। କେବଳ ଏତିକି ନୁହେଁ, ବିଜେପି ସବୁଠାରୁ ବଡ଼ ଦଳ ହୋଇଛି। ଦେଖନ୍ତୁ ମହାୟୁତିକୁ ସଫଳତା ପଛର 5 କାରଣ। ଲାଡଲି ବେହେନା ଯୋଜନାରେ 4 ମାସରେ 2.5 କୋଟି ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପ୍ରତ୍ୟେକ ମାସରେ ମିଳିଛି 1500 ଲେଖାଏଁ ଟଙ୍କା। ବଟେଙ୍ଗେ ତ କଟେଙ୍ଗେ ନାରା ହିନ୍ଦୁ ଭୋଟକୁ ଏକଜୁଟ କଲା। ମହାୟୁତିକୁ ଓବିସି ଭୋଟରଙ୍କ ସମର୍ଥନ। ଶରଦ ପାୱାରଙ୍କ ପ୍ରତି ସହାନୁଭୂତି କମ୍।
जनता ने पूरी तरह, मैंने पहले भी कहा था कि पूरी तरह थम्पिंग मेजोरिटी मिलेगी। ये पूरा लैंडस्लाइड विक्ट्री है, ये पूरी तरह।
और मोदी जी ने जो नारा दिया था, एक है तो सेफ है, इस नारे को यथार्थ में लाते हुए महाराष्ट्र के सभी समाज के सभी लोगों ने एकता दिखाते हुए महाराष्ट्र में मतदान किया है और इसके कारण ये इतनी अच्छी जीत हमको मिली है।
ମହାରାଷ୍ଟ୍ରରେ ରାହୁଲ ଗାନ୍ଧୀ, ଶରଦ ପାୱାର ଓ ଉଦ୍ଧବ ଠାକରେଙ୍କ ରଣନୀତି କାମ କରିନାହିଁ। ଲୋକସଭା ନିର୍ବାଚନରେ 48 ଆସନରୁ 30 ଆସନ ପାଇଥିବା ଏମଭିଏ ବିଧାନସଭା ନିର୍ବାଚନରେ ମାଟି କାମୁଡ଼ିଛି। ତେଣୁ ଜାତୀୟ ରାଜନୀତିରେ ଏହାର ପ୍ରଭାବ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏନଡିଏରେ ବିଜେପିର ଦବଦବା ବଢ଼ିବ, ସହଯୋଗୀ ଦଳଙ୍କ ସ୍ଥିତି ଦୁର୍ବଳ ହେବ, ମୋଦି ଆହୁରି ଶକ୍ତିଶାଳୀ ହେବେ। ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କୁ ନୂଆ ରଣନୀତି କରିବାକୁ ହେବ। ଇଣ୍ଡି ମେଣ୍ଟରେ କଂଗ୍ରେସର ଦବଦବା କମିବ।
Seems to be unbelievable. Our party will be giving an official briefing. Certainly, the result of Maharashtra will be examined deeper way with Maha Vikas Aghadi also.
ମହାରାଷ୍ଟ୍ରରେ ମହାୟୁତିର ବିଜୟ ହେବ ବୋଲି ଆକଳନ କରାଯାଇଥିଲେ ବି ଏତେ ବଡ଼ ବିଜୟର କେହି କଳ୍ପନା କରିନଥିଲେ। ଏହାପରେ ନୂଆ ସରକାର ଓ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।